ଆଜି ସଂକ୍ରାନ୍ତିର ବାର, ଆଜି ଅରୁଆରେ ସବୁ ପ୍ରସ୍ତୁତି କର।
ଆଲୋ, ରୋଷେଇ ଘରକୁ ପ୍ରବେଶ କରିଲି। ଟୁକୁଲି ପାଖରେ ବସି ତର ତର ହୋଇ ସବୁ ପରିବା ଗୁଡ଼ା କାଟି ପକେଇଲି। ଏପଟେ ପାଣି ଫୁଟି ଯାଇଥିଲା, ଅରୁଆ ଚାଉଳ ଟିକେ ପକିଆ ଗଲା। ଆଲୋ, ଡାଲମାଟାକୁ ବସେଇ ଦେଲି। ଝିଅ ପଛରେ ଦୌଡ଼ି ଦୌଡ଼ି ତାକୁ ପାଣି ପିଆଇବାକୁ ଲାଗି ପଡ଼ିଲି। ଆଲୋ, ମାରିଲା ନନ୍ ଷ୍ଟପ୍ ସିଟି, ଦୌଡ଼ିକି ଆସି ଗ୍ୟାସଟାକୁ ବନ୍ଦ କରିଦେଇଛି, ନହେଲେ ଯାଇଥାନ୍ତା ତ ସବୁ ସିଝି। ସାଙ୍ଗମାନେ, ଏଇଟା ହଉଛି କଲିକତି ଖଡ଼ା। ଆଲୋ, ଏହାର ବହୁତ ନଖରା। ମଲା ମୋର, ଅଧା ଶାଗ ପରା ଖାଇ ଦେଇଛନ୍ତି ଝିଣ୍ଟିକା। ମୁଗଟାକୁ ଟିକେ ସିଝେଇ ଦେଇଥିଲି, କଲିକତି ଶାଗକୁ ଆଗ ଭାଜି ପକେଇଲି। ଆଲୋ, ତା ଉପରେ ସଜନା ଶାଗ ଦେଲି ଟିକେ ବିଞ୍ଚି, ଅଳ୍ପ ଟିକେ ଲୁଣ ଦେଲି ଛିଞ୍ଚି, ସବୁ ସାଧା ମସଲା ଦେଇଦେଲି, ଶାଗ ମୁଗଟା ପ୍ରସ୍ତୁତ କରିଦେଲି। କଞ୍ଚା କଦଳୀ ଟିକେ ଭାଜିଥିଲି। ଆଲୋ, ଡାଲମାକୁ ଛୁଙ୍କ ମାରି ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆଲୋ, ଦୀର୍ଘ ରୋଷେଇ କଲା ପୂର୍ବରୁ ଆମ୍ବୁଲ ଗୁଡାକୁ କାଟିକି ପାଣିରେ ବତୁରେଇ ରଖିଥିଲି। ଆଲୋ, ଆମ୍ବୁଲ ଖଟା ଟିକେ କରିବି ବୋଲି। ଆଲୋ, ଆମ୍ବୁଲକୁ ଟିକେ ଭଲସେ ସିଝେଇ ଦେଲି, ସେଥିରେ ଗୁଡ଼ ଟିକେ ଦେଇଦେଲି। ମନ ତ ଜମା ବୁଝି ନଥିଲା, 2 ଚାମଚ ଚିନି ଟିକେ ଦିଆ ହେଇଥିଲା, ଫୁଟେଇକି କାଢ଼ି ଦେଇଥିଲି। ଆଲୋ, ଟିକେ ପଞ୍ଚ ଫୁଟଣ, ତେଜପତର, ଭୁସଙ୍ଗା ପତରକୁ ପକେଇ ପୁଣି ଥରେ ଅଜାଡ଼ି ଦେଲି। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଆଲୋ, ରାଗୁଆ ରାଗୁଆ ଖଟା ମିଠା ଆମ୍ବୁଲ ପ୍ରସ୍ତୁତ କରିଦେଲି। ସାଙ୍ଗମାନେ, ଦେଖିବା କୋଉମାନଙ୍କର ସ୍ମରଣ ଶକ୍ତି ଅଛି ପୁରା ପ୍ରଖର, ତାହେଲେ କମେଣ୍ଟରେ କହିଲ ଦେଖି କଣ କଣ ରୋଷେଇରେ ହେଇଥିଲା ଆମର।